ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମୁଁ ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି, ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ ଏବଂ ଦ୍ୱିତୀୟ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଯଦି କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ଗୁରୁବାର ଦିନର ଲେସନ୍ ପ୍ଲାନ୍ଟି, 25/7ର। ପ୍ରଥମ ଶ୍ରେଣୀର ଅଛି ବିଦ୍ୟା ପ୍ରବେଶ, ତାଙ୍କର ଯେଉଁ ସପ୍ତାହ 6, ଦିବସ 4, ବିଷୟ ନେଇଛି ହାଟ। ୟେଲୋ କୋଡ଼୍ କ'ଣ ନା DG 2, ବିକାଶାତ୍ମକ ଲକ୍ଷ୍ୟ 2, ECL 142, ଯେଉଁଟା ଅଛି ତାଙ୍କ ଚିତ୍ର ପଠନ। କମ୍ପିଟେଟିଭ୍ କ'ଣ ନେଇଛି ନା ଚିତ୍ର ପଠନ ଏବଂ ଧ୍ୱନି ସଚେତନତା। ପ୍ରତ୍ୟେକ ପିଲାକୁ ମୁଁ ପ୍ରଥମେ ୟୁ ଆକାରରେ ଛିଡ଼ା କରେଇଲି ଏବଂ ମୁଁ ଯେଉଁ ନେଇଥିବା ଚିତ୍ର କାର୍ଡ଼ ଆଉ ଅକ୍ଷର ଚାର୍ଟ ଦେଖେଇ ପଢ଼ିବା ପାଇଁ କହିଲି। ସେମାନେ ଚିତ୍ରକୁ ଦେଖିକି ପଢ଼ିଲେ ଏବଂ କିଛି ଶବ୍ଦ ଯେଉଁ ନେଇଛି ଅକ୍ଷର ଚାର୍ଟ, ତାକୁ ନେଇକି କିଛି ଶବ୍ଦ ମଧ୍ୟ କହିଲେ। ତାଙ୍କୁ କହିଲି ଯେ ପ୍ରଥମ ଯେଉଁ ଶବ୍ଦର ପ୍ରଥମ ଧ୍ୱନିକୁ ସେମାନେ ଜାଣିଲେ, ସେଇ ଧ୍ୱନିର ସେହି ପରିଚିତ ଶବ୍ଦରୁ ପ୍ରଥମ ଧ୍ୱନିକୁ ସେମାନେ ଚିହ୍ନିବେ। ଯେପରି ଚପଲ, ଯେଉଁ ଚିତ୍ର ଦେଖିଲି, ଚପଲର ଚିତ୍ର, ଚପଲର ପ୍ରଥମ ଧ୍ୱନି କ'ଣ ନା ଚ। ସେମିତିକା କଲମ ଦେଖେଇଲି, ଆଚ୍ଛା କହିଲ, କଲମର ପ୍ରଥମ ଧ୍ୱନି କ'ଣ ନା କ। ଏହିପରି ଭାବରେ ମୁଁ କେତେ ଗୁଡ଼ିଏ ନେଇକି ତାଙ୍କୁ ଶବ୍ଦ ନେଇକି ତାଙ୍କର ଧ୍ୱନି ଏବଂ ଶବ୍ଦ ପଠନ କରାଇଲି। ଏହାପରେ ତାଙ୍କର ଯେଉଁ କାର୍ଯ୍ୟଫର୍ଦ୍ଦ 36 ଏବଂ 35 ଅଛି, ତାହା କରାଇଲି। ମୁଁ କ'ଣ ନେଇଛି ତାଙ୍କ TLM ନା ଚିତ୍ର କାର୍ଡ଼, ଅକ୍ଷର ଚାର୍ଟ, ଶବ୍ଦ କାର୍ଡ଼ ଆଉ କଳାପଟାକୁ ମଧ୍ୟ ୟୁଜ୍ କରିଛି। ଏହାପରେ ଆସିଲି ଦ୍ୱିତୀୟ ଶ୍ରେଣୀର ଯେଉଁ ଗଣିତ ପାଠ 5, ବିଷୟ ହେଉଛି ସାନ ବଡ଼ ଚିହ୍ନିବା। ଏଥିରେ ବି ୟେଲୋ କୋଡ଼୍ କ'ଣ ନେଇଛି ନା ILM 5.13। କମ୍ପିଟେଟିଭ୍ କ'ଣ ନେଇଛି ନା ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ପ୍ରଥମେ ପିଲାମାନଙ୍କୁ ଦୁଇ ଦଳରେ ବସାଇ ୟୁ ଆକାରରେ ବସାଇ ଦେଲି। ସେମାନଙ୍କୁ ମୁଁ ସୂଚନା ଦେଲି ଯେ ତମେ ନିଜ ମନରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା ପାଇଁ ତାଙ୍କୁ କହିଲି। ଯେଉଁ ଅଙ୍କ ଗୁଡ଼ିକ ସେମାନେ ଗଢ଼ିଲେ, ସେହି ଅଙ୍କ ମଧ୍ୟରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା ନିରୂପଣ କରିବା ପାଇଁ ତାଙ୍କୁ କହିଲି। ପ୍ରତ୍ୟେକ ପିଲା ଠିକ୍ସେ କରୁଛନ୍ତି କି ନାହିଁ, ମୁଁ ତାଙ୍କର ଚେକ୍ କରିବି। ଚେକ୍ କରିସାରିଲା ପରେ ତାଙ୍କ ସହିତ ଯାହାର କିଛି ତ୍ରୁଟି ଥିବ, ମୁଁ ତାଙ୍କ ସହିତ ଆଲୋଚନା କରିବି। ଏହାପରେ ତାଙ୍କର ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 52 ଏବଂ 53 କରାଇବି। ତାଙ୍କର ମଧ୍ୟ ମୁଁ TLM ନେଇଛି GK କିଡ଼୍ସର ସଂଖ୍ୟାମାଳି ଆଉ 10 ଆଧାର ବିଶିଷ୍ଟ ବ୍ଲକ୍ ଆବାକ୍ସ ନେଇଛି। ସେଇଭଳି ତୃତୀୟ ଶ୍ରେଣୀର କ'ଣ କରିଛି ନା ପାଠ 6, ବିଷୟ ହେଉଛି ଯୋଡ଼ ବେଯୋଡ଼ ସଂଖ୍ୟା ଚିହ୍ନିବା। ୟେଲୋ କୋଡ଼୍ କ'ଣ ନେଇଛି ନା IL 6.5। Competitive କ'ଣ ନା ଜ୍ଞାନଗତ କୌଶଳ। ପ୍ରତ୍ୟେକ ପିଲାକୁ କ'ଣ କଲି ନା ପ୍ରଥମେ ଗୋଲାକାର ଭାବରେ ବସାଇ ତାଙ୍କୁ ମୁଁ ଯୋଡ଼ ବେଯୋଡ଼, ଯୁଗ୍ମ ଅଯୁଗ୍ମ ବିଷୟରେ ତାଙ୍କ ସହିତ ଆଲୋଚନା କଲି ଏବଂ ବୁଝାଇଲି। ତାହାପରେ କ'ଣ କଲି ନା ତାଙ୍କୁ କହିଲି ଯେ ଯେଉଁ ସଂଖ୍ୟାରେ ଏକକ ଘରେ 0, 2, 4, 6 ଓ 8 ଥାଏ, ତାହା ଯୁଗ୍ମ ସଂଖ୍ୟା ବୋଲି ଏହା ସେମାନେ ଧାରଣା ଦେବି ଏବଂ ସେମାନେ ଯୁଗ୍ମ ସଂଖ୍ୟାର ଚିହ୍ନଟ କରିପାରିବେ। ଏହାପରେ ତାଙ୍କର ଯେଉଁ FLN କାର୍ଯ୍ୟ ପୃଷ୍ଠା 50 ଅଛି, ତାଙ୍କୁ 50 କାର୍ଯ୍ୟ ପୃଷ୍ଠଟିକୁ କାର୍ଯ୍ୟ ପୁସ୍ତିକାକୁ କରାଇବା ପାଇଁ କହିବି। ତାଙ୍କର ମୁଁ TLM କ'ଣ ନେଇଛି ନା ସଂଖ୍ୟା କାର୍ଡ଼, GK କିଡ଼୍ସର ସ୍କୋୟାର ମାଳି, ଆବାକ୍ସ, ସଂଖ୍ୟା ରେଖା ମାଳି ନେଇଛି। ଧନ୍ୟବାଦ।